Hello friends, good morning. Ivanshi YouTube ଚ୍ୟାନେଲକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଗୋଟେ ମୁଁ ନୂଆ ଡିଶ୍ ବନେଇଛି, ଯାହାର ନାଁ ହେଉଛି ପାଳ ଛତୁ ବେସର ଭଜା। ତ ଆସନ୍ତୁ ଦେଖିବା ମୁଁ ଏହାକୁ କେମିତି ବନାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପ୍ୟାନ୍ ନେଇଯିବା, ପ୍ୟାନ୍କୁ ଗରମ ହେବା ପାଇଁ ଦେବା। ତାପରେ ଏଥିରେ ଆମେ କିଛି ସୋରିଷ ତେଲ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମ ତେଲ ଗରମ ହେଇ ଆସିଲାଣି। ଆମେ ଏବେ ଏଥିରେ ଅଳ୍ପ ଟିକେ ସୋରିଷ ପକାଇବା, ପିଞ୍ଚ ଅଫ୍ ଜିରା, ତାପରେ ଏଥିରେ ମୁଁ ଦୁଇଟି ବଡ଼ ପିଆଜକୁ କାଟିକି ରଖିଛି, ତାକୁ ଆଡ଼୍ କରିବା। ଆମେ ଏହାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଥିରେ ମୁଁ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରୁଛି। ପିଆଜକୁ ଆମେ ଭାଜି ନେବା ଏବେ ରେଡ଼୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଆମର ଏବେ ଭାଜି ହେଇସାରିଲାଣି। ଆମେ ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇବା। ଭଲସେ ଏହାକୁ ମିକ୍ସ କରିନେବା। ତାପରେ ଆମେ ଏଥିରେ ଛତୁକୁ ପକାଇବା। ପାଳ ଛତୁକୁ ଭଲସେ କାଟିକି ତିନି ଥର ଭଲସେ ୱାଶ୍ କରିନେଇଛି। ତାପରେ ମୁଁ ଏହାକୁ ମସଲାରେ ପକାଇବି ଭାଜିବା ପାଇଁ। ଛତୁକୁ ଆମେ ସବୁ ପକାଇ ନେବା, ଭଲସେ ମିକ୍ସ କରିନେବା। ଛତୁଟାକୁ ଭଲସେ ଚିପୁଡ଼ିବେ, ନହେଲେ ବହୁତ ପାଣି ପାଣି ବାହାରିବ ଛତୁରୁ। ଦେଖନ୍ତୁ, ମୁଁ ମସଲା ସହିତ ଭଲସେ ଛତୁକୁ ମିକ୍ସ କରିନେଲି। ଏବେ ଆମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏମିତି ଭାଜି ନେବା। ଦେଖନ୍ତୁ, ଛତୁରୁ ଯେଉଁ ଅଳ୍ପ ଟିକେ ପାଣି ବାହାରିଥିଲା ତାହା ବି ଶୁଖିଗଲାଣି, ସେଥିରେ ଆଉ ପାଣି ନାହିଁ। ଏଥିରେ ଆମେ ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ଭଲସେ ମିକ୍ସ କରିନେବା। ଏଇଟା ଆମର ଛତୁ ମସଲା ବେସର, ତ ସେଥିପାଇଁ ପାଳ ଛତୁ, ତ ସେଥିପାଇଁ ଆମେ ଏହାକୁ ଭଲସେ ପୁରା ଡ୍ରାଏ ଡ୍ରାଏ ରଖିବା। ଏଇଟା ଆମ ଗାଁରୁ ଆସିଛି ଛତୁଟା, ପୁରା ପିଓର ଅର୍ଗାନିକ୍ ଯେଉଁଟା କୁହନ୍ତି। ଗାଁରେ ଯେଉଁ ପାଳ ନଡ଼ାରେ ଯେଉଁଟା ଯେଉଁ ହୁଏ ଗାଁରେ ବର୍ଷା ଦିନେ, ଏଇଟା ଗାଁରୁ ପଠାଇ ଦେଇଛନ୍ତି। ଆଉ ଏବାଟେ ଦେଖନ୍ତୁ, ଗାଁରୁ କ୍ଷୀର ବି ପଠାଇ ଦେଇଥିଲେ, କ୍ଷୀର ବି ଗରମ ହେଉଛି। ଦେଖନ୍ତୁ, ଏବେ ଆମ ଛତୁ ଭଲସେ ହେଇ ଆସିଲାଣି। ଆମେ ଏବେ ଏଥିରେ ଗୋଟେ ମସଲା ଆଡ଼୍ କରିବା। ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ବନେଇକି ରଖିଛି। ଦେଖନ୍ତୁ, ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଛି, ଯେଉଁଥିରେ କି ଅଳ୍ପ ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ରସୁଣ, ତା ସହିତ ଗୋଟେ ଟମାଟୋକୁ ଦେଇକି ମୁଁ ଭଲସେ ଗ୍ରାଇଣ୍ଡ କରିନେଇଛି।
ତ ଆମେ ଏହାକୁ ମସଲାକୁ ଏବେ ଏଡ଼୍ କରିନେବା ଛତୁରେ। ଭଲସେ ମିକ୍ସ କରିନେବା। ଏବେ ଆମେ ଏହାକୁ ଛାଡ଼ିଦେବା ମସଲାଟା ଭଲସେ, ଯେମିତି ମସଲାର ସ୍ମେଲ୍ ଆସିବନି ବେସରର। 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଦେଖନ୍ତୁ, ଏବେ ଛତୁରେ ମସଲା ଯେଉଁ ମୁଁ ଆଡ଼୍ କରିଥିଲି, ସେତେବେଳେ ଅଳ୍ପ ଟିକେ ପାଣି ବାହାରିଥିଲା। ତ ଏବେ ଛତୁ ପୁରା ଆମର ଡ୍ରାଏ ହେଇଗଲାଣି। ମୁଁ ଏବେ ଏଥିରେ ସ୍ୱାଦ ଟେଷ୍ଟ ପାଇଁ ଗୋଟେ ଡ୍ରାଏ ମ୍ୟାଙ୍ଗୋକୁ ଆଡ଼୍ କରିବି, କାହିଁକିନା ଏଇଟା ବେସର ଦିଆହେଇଛି। ତ ଯଦି ଆପଣ ଡ୍ରାଏ ମ୍ୟାଙ୍ଗୋ ୟୁଜ୍ କରୁଛନ୍ତି, ତାହେଲେ ଏହାର ଟେଷ୍ଟ ଆହୁରି ଅଧିକ ଆସିବ। ଦେଖନ୍ତୁ, ମୁଁ ଡ୍ରାଏ ମ୍ୟାଙ୍ଗୋକୁ ଦେଇକି ଭଲସେ ଆମେ ଏହାକୁ ମିକ୍ସ କରିନେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି ଆମର ପାଳ ଛତୁ ବେସର ଭଜା। ତ ଆମେ ଏହାକୁ ଏବେ, ଆପଣ ଏହାକୁ ରୁଟିରେ ଖାଇପାରିବେ, ଭାତରେ ବି ଖାଇପାରିବେ। ବହୁତ ଟେଷ୍ଟ ଲାଗିବ। ଥରେ ବନେଇକି ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Thank you, friends.